ଗଛପତ୍ର ଦୋହଲିଲାଣି, ସମୁଦ୍ରରେ ଉଚ୍ଚ ଜୁଆର ଉଠିଲାଣି। ଭଦ୍ରକ କେନ୍ଦ୍ରାପଡ଼ାରେ ଝଲକ ଦେଖାଇବା ଆରମ୍ଭ କଲାଣି ବାତ୍ୟା ଦାନା। ପ୍ରବଳ ବର୍ଷା ସାଙ୍ଗକୁ ବହିଲାଣି ପବନ। ଆରମ୍ଭରୁ ବାତ୍ୟା ଦାନାର ଏପରି ରୂପ ଦେଖି ଏବେ ଥରହର ହେଲେଣି ଲୋକେ। ଯଦି ଆରମ୍ଭରୁ ଏପରି, ତାହେଲେ ସ୍ଥଳଭାଗ ଛୁଇଁଲା ବେଳେ କିଭଳି ରୂପ ତାହା ଭାବି ଏବେ ଲୋକଙ୍କ ଛାତିରୁ ଅତଡ଼ା ଖସିଲାଣି। ହଁ ଆଜ୍ଞା, ଆଉ କିଛି ସମୟ ମଧ୍ୟରେ ଦାନା ଦେଖାଇବ ତାର ଭୟଙ୍କର ରୂପ, ସବୁକିଛି ଛାରଖାର କରିଦେବ। ହୋଇଯାଆନ୍ତୁ ସାବଧାନ, ଭୁଲରେ ବି ଘର ବାହାରକୁ ଆଉ ବାହାରନ୍ତୁ ନାହିଁ, କାରଣ ଘଣ୍ଟା ପ୍ରତି ଏବେ ବଢ଼ିଗଲାଣି ବାତ୍ୟା ଦାନାର ବେଗ। ବାତ୍ୟାଟି ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ପାରାଦୀପ ରାଡର ଇମେଜରେ ବାତ୍ୟାର ଚିତ୍ର ଦୃଶ୍ୟମାନ ହୋଇଛି। ବାତ୍ୟା ଦାନାର ବାହ୍ୟ ବଳୟ ସ୍ଥଳଭାଗ ଛୁଇଁଛି। ଭଦ୍ରକ ଓ କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି। ପାରାଦୀପ ରାଡାର ତଥ୍ୟରୁ ପାଣିପାଗ ବିଜ୍ଞାନୀ ଏହି ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ଧାମରା ଓ ପାରାଦୀପରେ ବର୍ଷା ଆରମ୍ଭ ହୋଇଛି। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିବା ଦେଖିବାକୁ ମିଳିଛି। ଧାମରାରେ ବର୍ଷା ସହ ପବନ ହେଉଥିବା ବେଳେ ପାରାଦୀପରେ ଆକାଶ ମେଘାଚ୍ଛନ୍ନ ରହିଥିବା ଜଣାଯାଇଛି। କେନ୍ଦ୍ରାପଡ଼ା ଓ ରାଜନଗରରେ ବି ବର୍ଷା ଆରମ୍ଭ ହେଲାଣି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ ଗଭୀର ଅବପାତଟି ଆଜି ସକାଳେ ବାତ୍ୟାରେ ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବାତ୍ୟାଟି ପାରାଦୀପଠୁ 560 ଓ ସାଗର ଦ୍ୱୀପରୁ ଏବେ 630 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ଏହା ଭୀଷଣ ବାତ୍ୟାରେ ପରିଣତ ହୋଇ ଓଡ଼ିଶାର ପୁରୀ ଏବଂ ପଶ୍ଚିମବଙ୍ଗର ସାଗରଦ୍ୱୀପ ମଧ୍ୟରେ ଆସନ୍ତାକାଲି ରାତି କିମ୍ବା 25 ପାହାନ୍ତା ଭିତରେ ଉପକୂଳ ଅତିକ୍ରମ କରିବ। ତେବେ ପ୍ରକୃତ ଲ୍ୟାଣ୍ଡଫଲ୍ ସ୍ଥଳ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। ଭୀଷଣ ବାତ୍ୟା ଉପକୂଳ ଅତିକ୍ରମ ବେଳେ ପବନର ବେଗ 100ରୁ 120 ମଧ୍ୟରେ ରହିବ। ବାତ୍ୟାର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଥିବା ବେଳେ ସମସ୍ତେ ସତର୍କ ଆଉ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।